କଟକଣା ଅଟକେଇ ପାରିଲାନି ବାହାଘର। 3 ଜଣ ସମ୍ପର୍କୀୟଙ୍କ ସହ ଆସି ବାଲେଶ୍ୱରରେ ବିବାହ କଲେ ପଶ୍ଚିମବଙ୍ଗର ବର। ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ରେ ପଶ୍ଚିମବଙ୍ଗରୁ ଆସୁଥିବା ଲୋକଙ୍କୁ କଡ଼ାକଡ଼ି ଚେକିଂ ଚାଲୁଥିବା ବେଳେ ପଶ୍ଚିମ ମେଦିନୀପୁର ଦାନ୍ତୁନରୁ ଜଣେ ବରକୁ ହଟହଟା ହେବାକୁ ପଡ଼ିଥିଲା। ତେବେ ଦୀର୍ଘ ସମୟ ଧରି ଚେକ୍ ଗେଟ୍ ନିକଟରେ ଅଟକିଥିଲେ ବର ଓ ବରଯାତ୍ରୀ। କୋଭିଡ୍ ନେଗେଟିଭ୍ ସାର୍ଟିଫିକେଟ୍ ନଥିବାରୁ ଅଟକେଇଥିଲା ପୋଲିସ। ପରେ ପରିବାରର ମାତ୍ର 3 ଜଣ ସଦସ୍ୟଙ୍କ ସହ ଆସି ବିବାହ କରିଛନ୍ତି। ପ୍ରଶାସନକୁ ଅନୁରୋଧ କଲା ପରେ ବାହାଘର ପାଇଁ ଅନୁମତି ମିଳିଥିବା କହିଛନ୍ତି କନ୍ୟା ସମ୍ପର୍କୀୟ।
ଆକ୍ଚୁଆଲି ଅସୁବିଧା ତ ସେମିତି କିଛି ନୁହେଁ, ଏଇଟା ହେଉଛି ପୂର୍ବ ନିର୍ଦ୍ଧାରିତ ବାହାଘର ଥିଲା। ତ ଆଜିକା ଡେଟ୍ ଆକ୍ଚୁଆଲି 2 ମାସ ପୂର୍ବରୁ ଠିକ୍ ହେଇଥିଲା। ସେତେବେଳେ ତ କଟକଣା କିଛି ନଥିଲା, ଆଉ ହଠାତ୍ ଯେଉଁ କଟକଣା ହେଲା, ତାପରେ ବି ଏତେ ଷ୍ଟ୍ରିକ୍ଟ ହେଲା, ତ ସେଇ ପାଇଁ ଆମେ ଅସୁବିଧାରେ ପଡ଼ିଲୁ। ଆମେ ହେଉଛି ମୁଁ କନ୍ୟାର ଭାଇ ହେବି, ତ କନ୍ୟା ଯାହାକୁ ମ୍ୟାରେଜ୍ କରିବ, ମାନେ ଦାନ୍ତୁନର ଆମର ଯେଉଁ ବର ଆସିଥିଲା, ତ ସେ ଆକ୍ଚୁଆଲି ଦାନ୍ତୁନ ଯେହେତୁ ବେଙ୍ଗଲରେ ଯାଉଛି, ତ ବେଙ୍ଗଲ ବର୍ଡ଼ରକୁ ଓଡ଼ିଶା ସରକାର ଯେଉଁ ବହୁତ ଷ୍ଟ୍ରିକ୍ଟଲି ଯେଉଁ ସିଲ୍ କରିଛି, ତା ପାଇଁ ଆମେ ଅସୁବିଧାରେ ପଡ଼ିଥିଲୁ, ମାନେ ଆମ ବର ଆସିବାରେ ଅସୁବିଧା ସମ୍ମୁଖୀନ ହେଇଥିଲା। ତ ଯାହା ବି ହଉ, ପ୍ରଶାସନ ସହଯୋଗ କରିବାରୁ ବର ଆମେ ଆସିଛି ବର, ଆଉ ଆଜି ବାହାଘର ହେବ, ଆଉ ବାହାଘର ହେଇକି ଯଥାଶୀଘ୍ର ଆମେ ବର କନ୍ୟା ବିଦାୟ ହେଇଛୁ।